ବହୁଚର୍ଚ୍ଚିତ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ଆଜି 7 ମାସ ପୂରଣ ହୋଇଛି। ଘଟଣା ପରେ ସାରା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ସେତେବେଳେ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା, ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ମୃତ ଛାତ୍ରୀଙ୍କ ଭାଇଙ୍କୁ ଆରଏମ୍ସିରେ ଚାକିରି ଦେବାକୁ ଘୋଷଣା କରାଯାଇଥିଲା। ମୋଟ 6 ଲକ୍ଷ ଟଙ୍କା ଏବଂ ଏକ ସରକାରୀ ଚାକିରିର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ 7 ମାସ ବିତିଯାଇଥିଲେ ମଧ୍ୟ ଏହି ପ୍ରତିଶ୍ରୁତିଗୁଡ଼ିକ ପୂରଣ ହୋଇପାରିନାହିଁ। ଏହାକୁ ନେଇ ପରିବାର ଓ ସମର୍ଥକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଘୋଷିତ ଆର୍ଥିକ ସହାୟତା ଓ ଚାକିରି କ୍ଷେତ୍ରରେ କୌଣସି ପ୍ରାୟୋଗିକ ପଦକ୍ଷେପ ନିଆଯାଇ ନାହିଁ। ତହସିଲଦାର ଓ ବିଡିଓ ପରସ୍ପର ଉପରେ ଦାୟିତ୍ୱ ଠେଲି କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ଆଜି ପରିବାର ଲୋକେ ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେମାନେ ତୁରନ୍ତ ଘୋଷିତ 6 ଲକ୍ଷ ଟଙ୍କା ସହାୟତା ଓ ଆରଏମ୍ସିରେ ଚାକିରି ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି।
ମୁଁ ଗୋଟେ ହତଭାଗୀ ମା, ମୋ ଜୀବନର ସବୁ ଅମୂଲ୍ୟ ଧନ ମୁଁ ଆଜି ହରେଇକି ଦୁଆରେ ଦୁଆରେ ବୁଲୁଛି ମୋ ଝିଅର ନ୍ୟାୟ ପାଇଁ। ସରକାର ପ୍ରତିଶ୍ରୁତି ଦେଇକିରି ଏବେ 30,000 ଟଙ୍କା ଦେଇକିରି ମୋର ଝିଅର ଲାଶକୁ କିଣିକି ନେଲା। ମୁଁ ଆଉ କଣ କହିବି ଏଇ ସରକାରକୁ? ଏବେ ଆସିଥିଲି କଲେକ୍ଟର ସାହେବଙ୍କୁ, ସେ ଦେଖିବା କଣ କରୁଛି। ମୋର ଏତିକି, ଏଠୁ ମୁଁ ଆଉ କିଛି ମୋ ମୁହଁରେ ଭାଷା ଆସୁନି, ମୁଁ ଆଉ କହିପାରୁନି।
ଦେଖନ୍ତୁ, ବହୁ ଚର୍ଚ୍ଚିତ ନର୍ସିଂ ଆତ୍ମହତ୍ୟା ମାମଲା ଆପଣମାନେ ଜାଣିଥିବେ, 7 ମାସ ପୁରିବାକୁ ଆସୁଛି, ଯୋଉଟାକି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେତେବେଳେ ସେଠି ଅନଶନରେ ବସିଥିଲୁ କି ତାଙ୍କର ଯାହା ସବୁ ମୌଳିକ ଆବଶ୍ୟକତା ଅଛି ପୂରଣ କରିବେ, ତାଙ୍କୁ ଘର ଦେବେ, ତାଙ୍କ ପୁଅକୁ ଚାକିରି ଦେବେ, ଆଉ ଲକ୍ଷେ ଟଙ୍କା ରେଡକ୍ରସରୁ ଦେବେ, 5 ଲକ୍ଷ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଲେଖିବା ପାଇଁ କହିଥିଲେ, ଆଉ ମନ୍ତ୍ରୀ ମହୋଦୟ ମଧ୍ୟ ଲକ୍ଷେ ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପାଣିର ଗାର ହେଇକି ରହିଗଲା। 7 ମାସ ହେଇଗଲା, ମା ବାପା କାନ୍ଦି କାନ୍ଦି ବୁଲୁଛନ୍ତି, ସେମାନଙ୍କର କୌଣସି ଗୁହାରି ଶୁଣାଯାଉନି। ମାସେ ତଳେ ମୁଁ ତହସିଲଦାରଙ୍କୁ ମଧ୍ୟ ଫୋନ କରିଥିଲି, ବିଡିଓଙ୍କୁ ମଧ୍ୟ ଫୋନ କରିଥିଲି, ସବ୍ କଲେକ୍ଟରଙ୍କୁ ମଧ୍ୟ ଫୋନ କରିଥିଲି। ଆକୁ ପଚାରିଲେ ସିଏ କହୁଛି ମୁଁ କିଛି ଜାଣିନି, ତାକୁ ପଚାରିଲେ ସିଏ କହୁଛି ଆମେ ସବୁ ପଠେଇ ଦେଇଛୁ। ଏସବୁ ଭିତରେ ଆଜି ଆମେ ଆସିଥିଲୁ କଲେକ୍ଟରଙ୍କ ସାର୍ଙ୍କ ସହିତ ମିଶିବା ପାଇଁ, ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କମ ଦିନ ଭିତରେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ସବୁ ପୂରଣ କରିବେ ବୋଲି।
ଦେଖନ୍ତୁ, ଗତ ଦିନ ଯେଉଁ ଆମର ରାୟଗଡ଼ରେ ଯେଉଁ ନର୍ସିଂ ଛାତ୍ରୀ ଯେଉଁ ହେଇଥିଲା, ତାର ପାଖାପାଖି 7 ମାସ ହେଲାଣି, ଏ ପର୍ଯ୍ୟନ୍ତ ସରକାର ତାର କୌଣସି ପ୍ରତିଶ୍ରୁତି ତାର ପୂରଣ କରିନାହିଁ। ଆଜି ଆମେ ଆସିଥିଲୁ, ଜିଲ୍ଲାପାଳ ମହାଶୟଙ୍କୁ ସାକ୍ଷାତ କଲୁ। ଯେତେବେଳେ ଆମେ ଧାରଣାରେ ବସିଥିଲୁ, ତାଙ୍କର ପରିବାର ବର୍ଗଙ୍କୁ ଜଣକୁ ଚାକିରି ଦେବା ପାଇଁ ବି ତାଙ୍କୁ ଦେଇଥିଲେ ପ୍ରତିଶ୍ରୁତି, ଆଉ ଲକ୍ଷେ ଟଙ୍କା ବି ତାଙ୍କୁ ଗୋଟେ ଆର୍ଥିକ ସହାୟତା ଦେବା ପାଇଁ ବି ତାଙ୍କୁ କହିଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ନ୍ୟାୟ ମିଳିନାହିଁ। ସେଥିପାଇଁ ଆମେ ଆଜି ଆସିଥିଲୁ ସାର୍ଙ୍କୁ ମିଶିବା ପାଇଁ। ତାଙ୍କ ପରିବାର ବର୍ଗ ଆସନ୍ତି, ଆଜି ଅସହାୟ ଅବସ୍ଥାରେ ଅଛନ୍ତି, ଘର ଦେବା ପାଇଁ ତାଙ୍କୁ ଗୋଟେ ବ୍ୟବସ୍ଥା କରିଥିଲେ। ଯଥାଶୀଘ୍ର ଆମେ ଅନୁରୋଧ କରୁଛୁ ଆମ ଜିଲ୍ଲାପାଳ ମହୋଦୟଙ୍କୁ, ଏହାର ସଠିକ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଦୁର୍ଭାଗ୍ୟ, ଗୋଟେ ନିର୍ବାଚନ ମଣ୍ଡଳୀର ଜଣେ ଓଡ଼ିଶା ସରକାରଙ୍କର ଲୋକପ୍ରିୟ ମନ୍ତ୍ରୀ ବୋଲାଉଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ତାଙ୍କର ନିର୍ବାଚନ ମଣ୍ଡଳୀର ଜଣେ ଛାତ୍ରୀ, ସିଏ ମଧ୍ୟ ଶିକ୍ଷା ବିଭାଗର ମନ୍ତ୍ରୀ, ଶିକ୍ଷା ବିଭାଗର ଜଣେ ଛାତ୍ରୀ ଆତ୍ମାହୁତି ଦେଇଦେଲା। ଅପମାନ ସହି ନପାରି ତାର ଲଙ୍ଗଳା ଫିଲ୍ମ ଭାଇରାଲ କରିବା ପାଇଁ ଯେତେବେଳେ ବାହାରିଲେ, ସିଏ ଆତ୍ମାହୁତି ଦେବା ପାଇଁ ବାହାରିଲା, ମରିଗଲା ଏମ୍ସରେ। ଏତେ ଦୁଃଖଦ ଘଟଣା ଘଟିଲା, 24 ଘଣ୍ଟା ବନ୍ଦ ହେଲା ରାୟଗଡ଼, ଏତେ ପରିସ୍ଥିତି ଖରାପ ହେଲା। ମନ୍ତ୍ରୀ ନିଜେ ଘୋଷଣା କଲେ, ମୁଁ ମୋର ଦରମାରୁ ଲକ୍ଷେ ଟଙ୍କା ଦେବି। ସରକାରଙ୍କର 5 ଲକ୍ଷ କୁଆଡ଼େ ଗଲା? ରେଡକ୍ରସ ଫଣ୍ଡ କୁଆଡ଼େ ଗଲା? ତାର ପରିବାରକୁ ସାହାଯ୍ୟ କୁଆଡ଼େ ଗଲା? ତାଙ୍କର ବିଧାୟକ ସେ, ତାଙ୍କର ଭୋଟର ସେମାନେ, ତାକୁ ମଧ୍ୟ ମନ୍ତ୍ରୀ ଠକିଦେଲେ। ଏହାଠୁ ବଳି ଦୁଃଖଦ ଘଟଣା ଆଉ କିଛି ନାହିଁ। ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ, ଆମର ଦାବି ରଖିଛୁ। ଆଜି ବିଜେଡ଼ିର ତାଙ୍କର ଜିଲ୍ଲା ଯୁବ ସଭାପତି ଆସିଥିଲେ, ଆଶ୍ରମ ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଆସିଥିଲେ, କଂଗ୍ରେସ ଦଳ ତରଫରୁ ଆମେ ଆସିଥିଲୁ। ଆମେ ସମସ୍ତେ ଦାବି ଜଣେଇଛୁ ଯେ ଏତେ ବଡ଼ ହତ୍ୟା ମାନେ ଗୋଟେ ହେଇଗଲା, ଆତ୍ମହତ୍ୟା ହେଇଗଲା, ଝିଅଟାକୁ ଅପମାନ ସହି ନ ପାରି ନିଜେ ଆତ୍ମାହୁତି ଦେଲା। ସେଥିପାଇଁ ଆମେ ଆମର ଦାବି ଜଣେଇଛୁ। ଦେଖିବା ଜିଲ୍ଲାପାଳ କେତେ ଦିନ ପୂରଣ କରୁଛନ୍ତି, ନହେଲେ ଯାହା ହବ ହବ ଆଉ।
ଅନ୍ୟପକ୍ଷରେ ଏ ସମ୍ପର୍କରେ ଜିଲ୍ଲାପାଳ ଗଣମାଧ୍ୟମ ଆଗରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। 7 ମାସ ପରେ ମଧ୍ୟ ପ୍ରତିଶ୍ରୁତି ଅପୂରଣୀୟ ରହିଥିବା ଅଭିଯୋଗରେ ପରିବାର ଲୋକଙ୍କ ଆଖିରେ ଆଜି ଲୁହ ଦେଖାଦେଇଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଶୀଘ୍ର ସହାୟତା ଓ ଚାକିରି ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ତେବେ ସରକାର କେବେ ପଦକ୍ଷେପ ନେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।